ଟୋକେନ୍ ଥାଇ ମଣ୍ଡିରୁ ଉଠୁନି ଧାନ, ଅନିଶ୍ଚିତତା ମଧ୍ୟରେ ଚାଷୀକୂଳ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ମଣ୍ଡିରେ ଟୋକେନ୍ ଥାଇ ମଧ୍ୟ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚିରିକିପଡ଼ା ଶାସନ ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ ସେବା ସମବାୟ ସମିତି ମାଧ୍ୟମରେ 11,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥାଏ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ମୋଟ 4600 କ୍ୱିଣ୍ଟାଲ ଉଠା ସରିଛି। ବଳକା ଧାନ ବର୍ତ୍ତମାନ ରହି ନଷ୍ଟ ହେବାରେ ଲାଗିଲାଣି। ବହୁ ପରିଶ୍ରମ କରି ଧାନ ଆଦାୟ କରିଥିବା ଚାଷୀ ଏବେ ନିଜ ଆଖି ଆଗରେ ଧାନ ନଷ୍ଟ ହେବାର ଦେଖି ଭାଙ୍ଗି ପଡ଼ିଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି, ସୋସାଇଟି ସେକ୍ରେଟାରୀ ଟୋକେନ୍ ଆସିଥିବା ଲୋକଙ୍କଠାରୁ ଧାନ ନ ନେଇ ମନ ଇଚ୍ଛା ଧାନ ନେଉଛନ୍ତି। ବହୁ ଚାଷୀମାନଙ୍କ ଟୋକେନ୍ ଅବଧି ସରିବାକୁ ଗଲାଣି, କିନ୍ତୁ ଧାନ ବିକ୍ରୟ କରିପାରୁନାହାନ୍ତି। ଗ୍ରାମର ବହୁତ ବଡ଼ ବଡ଼ ଚାଷୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଚାହିଁ ରହି ବସିଥିବା ବେଳେ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
ହଁ, ଆପଣଙ୍କ ପରିଚୟଟା?
ଶ୍ରୀମତୀ ସୁଜାତା ସାହୁ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ଧାନ ବଳକା ରହିଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି, ଏ ବିଷୟରେ ଆପଣ କାହା ସାଙ୍ଗରେ ମିଶିଥିଲେ, କଥା ହେଇଥିଲେ?
ହଁ, ଚାଷୀମାନଙ୍କ ସାଙ୍ଗରେ ମିଶିଥିଲି। ବହୁତ ଧାନ ଅଛି, ଲୋକ ବହୁତ ହଇରାଣ ହେଇଗଲେଣି, ଧାନ ମୂଷା ଡୁଙ୍ଗେଇ ଖାଉଛି। ଆଉ ଆମେ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ଆଉ ଅତି ଶୀଘ୍ର ଧାନ କେମିତି ଉଠାହବ ତାହାର ବ୍ୟବସ୍ଥା ସରକାର କରନ୍ତୁ, ଏଇଟା ମୋର ଅନୁରୋଧ।
ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା ଓ ସବୁ ଚାଷୀମାନଙ୍କ ଧାନ କ୍ରୟ କରିବା ପାଇଁ ବିଧାନସଭାରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ଅବଧି ମଧ୍ୟରେ ସରକାର କିଭଳି ଭାବେ ସବୁ ଚାଷୀଙ୍କ ଧାନ କିଣିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟଟା?
ମୁଁ ଚିରିପଡ଼ା ଶାସନ ସମ୍ପାଦକ।
ଏ ଯେଉଁ ଧାନ ଉଠୁନି ହେଲେ ଅଭିଯୋଗ କରୁଛନ୍ତି ଚାଷୀମାନେ, ବହୁତ ଧାନ ରହିଯାଇଛି, କ'ଣ ସମସ୍ୟା ହେଇଛି ଯେ ଧାନ ରହିଯାଇଛି?
ଆଜ୍ଞା, ଧାନ ଟାର୍ଗେଟ ଯେତିକି ଦେଇଥିଲୁ ଆମେ ସେତିକି ଟାର୍ଗେଟ ନ ଆସି 250 କୁଇଣ୍ଟାଲ ହେଲା। ବର୍ତ୍ତମାନ 250 କୁଇଣ୍ଟାଲ ଆମେ ଚାଷୀକି କାହାକୁ 10, କାହାକୁ 15 ଏମିତି କରି ଦେଇଦେଲୁଣୁ।
ହେଲେ କେତେ ଆହୁରି କୁଇଣ୍ଟାଲ ଆସିବା ଦରକାର ବୋଲି ଭାବୁଛନ୍ତି?
ଆଉ 300 କୁଇଣ୍ଟାଲ ଆସିଲେ ସମାନ ହେବ ଚାଷୀ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।